ଜାଣିନଥିବେ କି ଜାଣିଥିବେ, ମୁଁ ତ ଜାଣିନାହିଁ। ଯଦି ହାଇଦ୍ରାବାଦର କେହି ଫ୍ରେଣ୍ଡ ଥିବେ ତ ସେମାନେ ଜାଣିପାରୁଥିବେ। ତ ଇଏ ହେଲା NTR garden, ଆଉ ଗୋଟେ ତା ପାଖରେ ଅଛି, ତ ସେଇଠିକି ପଳେଇ ଆସିଛି। ଆଉ ଭିତରେ କ'ଣ କ'ଣ ଅଛି, ଆପଣମାନେ ଚାଲନ୍ତୁ ଭିତରେ ବେଶୀ ଦେଖିବା।
ଇଏ ହେଲା ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟର ସେପଟେ ଦେଖିପାରୁଥିବେ, ପୁରା ଭିଡ଼ ଏଠି ବହୁତ ସାରା ଲାଗେ, କିନ୍ତୁ ଆଉ ଟିକେ ସନ୍ଧ୍ୟା ହେଲା ବେଳକୁ ବହୁତ ଭିଡ଼। ଆମେ ତ ଟିକେ ଜଲ୍ଦି ପଳେଇ ଆସିଛୁ ନା। ତ ଇଏ ହେଲା ତା ଷ୍ଟାଚୁଟା, ସାମ୍ନାର ଷ୍ଟାଚୁ। ତ ଏଇଠି ଟିକେଟ୍ ପାସ୍ କଲେ ଭିତରକୁ ପଶିପାରିବ। ଆଉ ଆପଣମାନେ ବି ଦେଖୁଥାନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ ପ୍ଲିଜ୍। ତ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଏ ଜାଗା। ଆଉ ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ ବି ନିହାତି ଭଲ ଲାଗିବ। ଆଉ ଲାଷ୍ଟ ଯାଏ ଦେଖନ୍ତୁ।
You show up thirsty, staring at me.
ତ ଫ୍ରେଣ୍ଡସ୍, ଇଏ ହେଲା ସେଇ NTR garden. NTR garden ଯେଉଁ ସମାଧି ଥିଲା, ତା ପାଖରେ ଇଏ ଅଛି। ତ ଆପଣମାନେ ବହୁତ ସୁନ୍ଦର ବି ଏଇଠି ପହଞ୍ଚି ପାରିବେ ଆଉ ସର୍ଚ୍ଚ ମାରିକି ବି ଦେଖିପାରିବେ। ଆଉ ବାହାର ଜାଗାଟା ଏଟା ଦେଖିପାରୁଥିବେ, ଏଟା ତା ଏଣ୍ଟ୍ରିଟା। ସବୁ ଲୋକମାନେ ଏଠି ଫରେନର, ଓଡ଼ିଶା, ବେସିକାଲି ତ ଆମର ଓଡ଼ିଶା ଲୋକ ହିଁ ଏଇଠି ପୁରୀ ଯାଇଛନ୍ତି, ପୁରା ଆଭେଲେବୁଲ୍ ଓଡ଼ିଶା ଲୋକ। କ'ଣ କହିବି କୁହ? ମୁଁ ଖାଲି ଆଜି ବୁଲିଲି, ଆଉ କିଛି ନାହିଁ। ମୋତେ ତ ବହୁତ ମଜା ଲାଗିଯାଉଛି। ଏନ୍ତା କେବେ ଦେଖିଥିଲି ନା ଦେଖିଥିବି ଆଗରୁ?
Do you want to know?
ତ ଫ୍ରେଣ୍ଡସ୍, ଏମିତି ଜାଗା ତ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆସିଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଆଉ ଦେଖିପାରୁଥିବେ, ଆଗ ପଛ ସବୁଆଡ଼େ ଲୋକ। ଆଉ ଇଏ ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ରେ ଭଲ ଲାଗେ, କିନ୍ତୁ ଏଠି ତ ସନ୍ଧ୍ୟା ହେଇନି ନା, ସେଥିପାଇଁ ଟିକେ ଭଲ ଲାଗୁନାହିଁ। ଆଉ ଟିକେ ଭଲ ବି ଲାଗୁଛି।
ଏପଟ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ପୁରା ଥକି ଯାଇଛି। ଆଉ ଥକି ଯାଇକି ବି ଆମେ ଏଇଠି ସବୁ ବସି ପଡ଼ିଛୁ। ତ ଠିକ୍ ଅଛି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି।